ତ ହ୍ୟାଲୋ ଭାଇ ଭଉଣୀମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ତ ମୁଁ ବି ଭଲରେ ଅଛି। ତ ସ୍ଵାଗତ କରୁଛି ଆପଣମାନଙ୍କୁ ମୋର ନୂଆ ବ୍ଲଗ୍କୁ। ତ ଏ ବ୍ଲଗ୍ଟା ଏମିତି କାହିଁକି ମୁଁ ଏକାଥରେ ଏଠୁ କାହିଁ ଷ୍ଟାର୍ଟ କଲି, କ'ଣ ପାଇଁ ନା ସକାଳୁ ବର୍ଷା ହେଉଥିଲା, ତ ବାହାରେ ଭିଡ଼ିଓ କରି ହେଲାନି। ସାଙ୍ଗେ ସାଙ୍ଗେ ବାହାରିକି ପଳେଇ ଆସିଲି। ଏବେ ହେଇଗଲାଣି ତଥାପି 10:30 ପାଖାପାଖି ହେଇଗଲାଣି। ଠାକୁର ପୂଜା କରିବି ଏବେ। ଦୋକାନ ଫୋକାନ ଖୋଲା ଖୋଲି ହେଇଯାଇଛି ପୁରା। ତ ଏଇଟା ହେଲା କଥା, ଦୋକାନ ଫୋକାନ ପୁରା ଖୋଲା ଖୋଲି ହେଇଗଲାଣି। ତ ମୁଁ ଏଠି ଅଛି। ତ ଆଜି ମେନ୍ ହେଲା ପ୍ଲାନିଂ ଅଛି ଭୁବନେଶ୍ୱର ଯିବାର। କ'ଣ ପାଇଁ ସେଇଟା କାଲି ଜାଣିବି। ଆକ୍ଚୁଆଲି ମୁଁ 2ଟା ବ୍ଲଗ୍ ଏକାଥର ଆଡ଼୍ କରିକି ପରଦିନ ଛାଡ଼ିବି, ଏଇଟା ହେଉଛି ଇଏ କଥା। ତ ଭୁବନେଶ୍ୱର ଆଜି ଯିବାର ଅଛି, ଦେଖିବା ଯଦି ସେ କାମ ଠିକ୍ଠାକ୍ ହେଇଯାଉଛି ଦେନ୍ ଓକେ, ଯିବା। ଏବେ ଠାକୁର ପୂଜା କରିବା। ତ ଏବେ ପଳେଇଲା ଆମ ଚା, ଠାକୁର ପୂଜା କରିଦେଲି, ଚା ପଳେଇଲା। ବର୍ଷା ଦିନ ପାଗଟା ଦେଖାଉଛି, ପୁରା ବର୍ଷା ପକାଉଛି। ମୁଁ ବ୍ଲାକ୍ ହେଲେ ସିନା ଦେଖାଯିବ, ଏତେ ବି କ୍ଲିଅର ସେ ଦେଖାଉନି। ଦେଖାଯାଉଛି ନା ଦେଖାଉନି? ଅଧିକ ଛାଡ଼, ଦେଖାଉଛି। ବ୍ୟାକ୍ କ୍ୟାମେରା କରିଦେଲେ ଦେଖାଯିବ। ବର୍ଷା ପାଣି ପଡ଼ିଲା ଭଳିଆ ଦେଖାଉନି, ପୁରା ବର୍ଷା ବର୍ଷା ହେଇଛି। ତା ସାଙ୍ଗକୁ ଏଇ ଗୋଟାଏ କପ୍ ଚା, ବୁଝିଲ? ଆଗକୁ ଏଇସବୁ ଚା ଥୁଆ ହେଇଛି, ଚା ପିଇବା ଏବେ। ତାପରେ ସେଠୁ ସେ ବିଲ୍ ଫିଲ୍ କଟା ହେବାକୁ ଅଛି ବୋଲି କାଟି ପାରୁନି। ବାପା ଆସିବେ, GST ବିଲ୍ଟା କାଟିବି ବସି। ତ ଏଇଟା ସବୁଠୁ ଅସୁବିଧା ରହୁଛି। ମୁଁ ପଛପଟେ ସାର୍ଟ ଓଦା ହେଇଯାଇଛି ବୋଲି ତାକୁ ପକାଇ ଦେଇଛି। ତାପରେ ପୁଣି ବ୍ୟାଙ୍କ ଯିବି, କାମ ଅଛି। ଥାନ୍ତୁ। ଏ ସବୁ ଜିନିଷ ଏଇଟା ଦେଇର, ଆ ଭିତରେ ମୋର ଅଛି। ମୋ ଦେଇ ପାଇଁ ମୋ ବୋଉ ସବୁ ଜିନିଷ ପଠେଇ ଦେଇଛି। ପଳେଇ ଆସିଥିଲେ, ଏବେ ଯାଉଛୁ ଓୟୁଏଟି ଭିତରେ ପହଞ୍ଚିଗଲୁ। ଦେଇ ମୁଁ ଏଣ୍ଟ୍ରି କଲୁ ତା ଭିତରକୁ।
କଣ ନିଜ ମନକୁ ବୁଝଉଛୁ ନା କଣ କରୁଛୁ?
ମୁଁ କାଇଁ ମନକୁ ବୁଝେଇବି? ମୁଁ ତ ମୂଳରୁ କହୁଥିଲି ବାହାରିବା ପାଇଁ, ତମମାନେ ମୋତେ ବାଧ୍ୟ କରିକି ଆଣୁଥିଲ। ମୁଁ ତ ମୂଳରୁ କହୁଛି, ଭଗବାନ କହିଲେ ଗୋଟେ ଛୁଆର ଯାହା ଇଚ୍ଛା ଅଛି ସେଇଟା ପଢ଼।
ପିଲା ହିଁ ଆପଣ ପୁରା ଡେରି କରି ଆଉଛନ୍ତି।
ହେଲା, ଏ ଜାଣିଛନ୍ତି ସିଟ୍ ନାହିଁ, ଆଉଛନ୍ତି ଆଜି 9ଟାରେ କାଉନସିଲିଂ, 10ଟାରେ ଆଇଲେ। ସିଟ୍ ଫାଙ୍କା ଅଛି କ'ଣ ଫିସେରୀ 10ଟା, ଆଉ ଗୋଟେ କ'ଣ ଏବେ ଗୋଟେ କ'ଣ ଫିଲ୍ଅପ୍ ହେଇଗଲା ଏବେ 2ଟା ଗୋଟେ କିଏ କଲା ବୋଧେ ଫିସେରୀ 2ଟା।
କଣ ହେଲା? କେତେଟା ରହିଲା?
10 10 ରହିଲା ନା ଏବେ 10 15 ଅଛି, ସରି, ମୁଁ 10 10 ଭାବିଥିଲି। ମୁଁ ଭାବିଲି ବୋଧେ କମ୍ୟୁନିଟି ସାଇନ୍ସ କିଏ ଗୋଟେ କରିଦେଲା ଯାହା। 20 2 18, ମାନେ 28ଟା ସିଟ୍ ବାକି ଅଛି। ହଁ ଦିଅ, ଛାଡ଼, ଯାହା ହବ। ମୋର ତ କମ୍ପ୍ୟୁଟର ସାଇନ୍ସ କରିବାର ଅଛି, ଏତେ କଥା। 19 ତାରିଖ ତ ଆଜି, 19 ତାରିଖ, 18 ତାରିଖ ନୁହଁ। 1600 ଫୋଳଶହ କ'ଣ ଡାକିଲେ ତ ସେଇଟା ଭାବି।
କାଲି ବୋଧେ ହେଇନି।
ଚାଲ। ଫାଇନାଲି ଆମର ଓୟୁଏଟିରେ ଆଡ଼ମିସନ୍ ହେଲାନି, ଛାଡ଼, ଯାହା ହେଲା ହେଲା। ଆମେ ଆସିଲୁ, ମୋର କିନ୍ତୁ ଭାରି ଖୁସି, ମୋର ଏବେ ଆନ୍ସର୍ ହେଇଯାଇଛି କମ୍ପ୍ୟୁଟର ସାଇନ୍ସ, ତ ମୁଁ ସେଥିପାଇଁ ବହୁତ ଖୁସି। ଦେଖିବା ଯଦି ଘରେ କହିବେ ଆର ବର୍ଷ ପ୍ରିପେୟାର ହେବା, ପ୍ରିପେୟାର ମାନେ ନିଜେ ନିଜେ ବି କିଛି କୋଚିଂ ଫୋଚିଂ ନେବାର ନାହିଁ, କୋଚିଂ ବକବାସ, ନିଜେ ପଢ଼ିବ ବେଟର୍। ଆଉ ଏଥର ପଢ଼ିନଥିଲି ମୁଁ ତ ନିଜେ ବି ଜାଣିଥିଲି, ତଥାପି ଭଲ ଚଳିବ। ମୁଁ ବେଲଜ୍ୟା ଭଳିଆ ହସୁଛି, ମୁଁ ଜାଣିଛି। ଆମ ଘରେ ମୋ ବାପାଙ୍କର ଟିକେ ମନ ଦୁଃଖ, ସେଥିରେ କିଛି ନାହିଁ, ଚଳିବ। ମୁଁ କମ୍ପ୍ୟୁଟର ସାଇନ୍ସ ନେବି, ମୋର ମୁଁ ପଢ଼ିବି। ମୋର ଇଚ୍ଛା ବହୁତ ଥିଲା କମ୍ପ୍ୟୁଟର ସାଇନ୍ସ, ତ କମ୍ପ୍ୟୁଟର ସାଇନ୍ସ ପଢ଼ିବା। ଦେଇ ତାର ଆସିବ ସିଆଡ଼ୁ।
ଏ ପଛପଟ ଭଲ ଦେଖାଯାଉଛି। ରେଭେନ୍ସା ବି ଭଲ ଦେଖାଯାଉଛି। କେହି ରହିଲା ଦହିବରା, ଏବେ ଖାଇବି। ସକାଳୁ ଖାଇନଥିଲି କିଛି। ଆଉ ପହଞ୍ଚିଗଲୁ। ପାଣି ଦଉନୁ, ଦେ, ମୁଁ ଟିକେ ପିଇଦିଏ। ମୋ ଜେଲି ଦେ, ଟିକେ ପିଇଦିଏ, ତାପରେ ପେପ୍ସି ପିଇବି। ଓହ, ପେଟ କାଟୁଛି ନା। ଦହିବରା ଦହି ପାଣି ପିଇଲା ବେଳେ ଯେଉଁ ପଇଲା ଠପକିଣା, ମୁଁ କହିଲି ଗୋଟା କ'ଣ, ମୁଁ ଭାବିଲି ତ ବରା ଏକ୍ସଟ୍ରା ଗୋଟା ଦେଇଦେଲା ନା କ'ଣ ହେଲା। ମୁଁ ମାନେ ଏମିତି ବା ପୁରା ଏମିତି ପିଉଛି ନା, ଏମିତି ପିଉଛି, ଉପରୁ ପଇଲା ଆଉ ସେ କଦମ ଫୁଲ ଢପ୍ ମୋ ଆଖି ଭିତରେ ପଶିଗଲା। କ'ଣ ପୋଡ଼ିଲା କ'ଣ? ଦେଖିବା ତ ଲ୍ୟାପଟପ୍ ବାହାର କରିବେ, ମୁଁ ଫିଲ୍ମ ଦେଖେ। କିଏ କେତେ ଜଣ ଭାବୁଥିବେ ବେଲଜିଆଟା ଆଉ ଓୟୁଟି ହେଲାନି, ତଥାପି ହସୁଛି। ସିଏ କାହିଁ ଜାଣିବେ ମୋର ଇଚ୍ଛା କ'ଣ। ତ ଏଠି ଆମର ଏବେ ଚାଲିଛି ଗଦ୍ଦାର 2। 4ଟା ବାଜିଲା, ଆମେ ପଳାଇଲୁ। ଆମେ ମାନେ ମୁଁ ପଳାଇଲି ଏଠିକି। ଆମର ବ୍ଲଗ୍ଟା ମୁଁ ଟିକେ ଷ୍ଟାର୍ଟ କରିବା। ତ କଥା ହେଲା ଏମିତି କି ମୁଁ ଫାଷ୍ଟ ହାଫ୍ ଦେଖିକି କିଛି ବୁଝିପାରିନଥିବେ। କାଲି ଆକ୍ଚୁଆଲି ସେ ବ୍ୟାଙ୍କରେ ଟିକେ ପ୍ରୋବ୍ଲେମ୍ ହେଲା, ମାନେ ବହୁତ ଟାଇମ୍, 4-5 ଘଣ୍ଟା ଲାଗିଗଲା। ହେଲେ କିଛି ଫାଇଦା ହେଲାନି, ସେ ଅଲଗା କଥା, ଚଳିବ। ମୋର ବେଶୀ ଇଚ୍ଛା, ମାନେ ମୁଁ ପୁରା ଦିଲସେ କହୁଛି, ମୋର ବେଶୀ ଇଚ୍ଛା ରେଭେନ୍ସାରେ ଥିଲା କମ୍ପ୍ୟୁଟର ସାଇନ୍ସରେ ଓୟୁଟି ଅପେକ୍ଷା। ତ ସେଇଟା ହେଲା, କିନ୍ତୁ ବାପା ଟିକେ ମନ ଦୁଃଖ କରୁଛନ୍ତି। ତ ଦେଖିବା, ସିଏ ତାଙ୍କର ବୁଝିବେ, ତାଙ୍କୁ ବୁଝେଇଦେବା। ତ ସେ କଥା ଛାଡ଼। ଏଇଟା ହେଲା କଥା କି ଆଉ ଡିମାଣ୍ଡ ପାଇଁ ବହୁତ ଟାଇମ୍ ଲାଗିଗଲା। ତ ମୋର ପାନ୍ କାର୍ଡ଼ ନାହିଁ। ବାପା ଫୋନ୍ କଲେ, କଥା ହେଉଥିଲି ଯେ ରେଭେନ୍ସା ତାଙ୍କର କେବେ କ'ଣ କ୍ଲାସ୍ ଷ୍ଟାର୍ଟ ହେବ। ତ ସେ ତାଙ୍କୁ ପଚାରିଲେ, ସେ ଫୋନ୍ କରିଦେଇଥିଲେ, ତ ଭିଡ଼ିଓ ଅଧାରୁ ଅଟକିଗଲା। ତ ଛାଡ଼ ସେ କଥା। ହଁ, ମୁଁ କ'ଣ କହୁଥିଲି, ଡିମାଣ୍ଡ ଡ୍ରାଫ୍ଟ କଥା। ଡିମାଣ୍ଡ ଡ୍ରାଫ୍ଟ ପାଇଁ ବହୁତ ଟାଇମ୍ ଗଲା, ହେଲେ କିଛି ଫାଇଦା ହେଲାନି, ସେ ଅଲଗା କଥା। ମୋ ରେଭେନ୍ସା ପକ୍କା ହେଇଗଲା, ମୋ ରେଭେନ୍ସା ପଢ଼ିବି, ତ ସେଥିପାଇଁ ମୁଁ ବହୁତ ଖୁସି ବି ଅଛି। ମୋର ଛୋଟବେଳୁ ଏଇଟା ଇଚ୍ଛା ଥିଲା ରେଭେନ୍ସା ପଢ଼ିବାର, ତ ରେଭେନ୍ସା ପଢ଼ିବି। ବାକି କମ୍ପ୍ୟୁଟର ସାଇନ୍ସ ନେଇ ଆଗକୁ କ'ଣ ନାହିଁ କ'ଣ ହେବ ସେଇଟା ଅଲଗା କଥା। ମୁଁ ବି ତ କିଛି ନେଇନି, କାରଣ ମୋର +2 ବାୟୋଲୋଜି ଥିଲା। ବଟ୍ ଯେଉଁମାନେ ପୁଣି ନିଟ୍ ପାଇଁ ପ୍ରିପାରେସନ୍ ଜେଇ ବାଜୁଛି, ସିଏ ବି ପଳାଉଛନ୍ତି, ତ ମୁଁ ଆଡ଼ଜଷ୍ଟ କରିଦେବି, ସେ କଥା ଛାଡ଼। ପଢ଼ାପଢ଼ି କରିବାକୁ ପଡ଼ିବ ସେପଟେ ରେଭେନ୍ସାରେ ପଢ଼ିବା। ଆକ୍ଚୁଆଲି ଓୟୁଟିରେ ମୁଁ ଗୋଟେ କାଣ୍ଡ କରିଦେଇଥିଲି, ଏଇଟା କହିବିନି, ଛାଡ଼, ସବୁ କହିବା ଠିକ୍ ହେଲା ନ ହେବାରେ ବି ଗୋଟେ କାରଣ ଅଛି, ଛାଡ଼, ସେ କଥା ପରେ କହିବି, ଏବେ ଆଉ କେବେ କହିବି। ତ ଏବେ ଟିକେ ପାଗ ଭଲ ଅଛି, ଲାଇନ୍ ନାହିଁ ବୋଲି ମୁଁ ବାଲକୋନି ପଳେଇ ଆଇଲି, ନହେଲେ ସେପଟେ ଭିତରେ ମୋର ମୁଁ ଏସି ଭିତରେ ପ୍ରିଜର୍ଭ ହେଇକି ବସିଥିଲି। ଏହା ହେଉଛି କଥା। ଏଇ ସେଠି ଜଣେ, ଛାଡ଼, କିଛି କହିବି। ତ ଦେଖିବା 4ଟା ବେଳକୁ, ସନ୍ଧ୍ୟା ବେଳକୁ ଯିବା ଟିକେ ମାର୍କେଟ ଆଡ଼େ ଦେଇକୁ ନେଇକି। ଏଇଟା ହେଉଛି ମୋ ପୁରୁଣା ଜାଗା ଯେଉଁଠି ମୁଁ ଷ୍ଟାର୍ଟ କରିଥିଲି ମୋ ବ୍ଲଗ୍, ଦେଇର ରୁମ୍। ତ ଦେଖିବା କ'ଣ ନାହିଁ କ'ଣ ହେଉଛି ଆଗକୁ ହେଲା। ତ ସକାଳୁ ସେଠୁ ସନ୍ଧ୍ୟାବେଳେ ବି କ'ଣ ପାଇଁ ଭିଡ଼ିଓ କଲିନି ନା, ସେ କାମ ସରୁ ସରୁ ସନ୍ଧ୍ୟା ହେଇଗଲା। କାଲି କଥା କହୁଛି, କାଲି ସନ୍ଧ୍ୟା 5ଟା ଆଉ ଇଏ ହେଲା, କାରଣ 2ଟା ଦିନର ବ୍ଲଗ୍ କରୁଛି ନା, କାଲିର ଆଜିର କରିକି ମୁଁ କାଲି ପୋଷ୍ଟ କରିବି। ବିଗତ କାଲି ଆଜି 2ଟା ମିଶି ଆସନ୍ତାକାଲି ମୁଁ ପୋଷ୍ଟ କରିବି ଭିଡ଼ିଓ, ତ ଯେଉଁଟା ଦେଖିବେ ଆପଣ। ତ ବିଗତ କାଲିର ବହୁତ ଅସୁବିଧା ହେଇଗଲା। ଏଇଆ ମାନେ ଅସୁବିଧା ଏଇଆ କି ଡିମାଣ୍ଡ ଡ୍ରାଫ୍ଟ କରିକି ଆଣୁ ଆଣୁ 5ଟା ଯାହା ହେଇଗଲା। ତାପରେ ସେଠୁ ବର୍ଷା ଫର୍ଷା ହେଲା, ଡକ୍ୟୁମେଣ୍ଟ ଫକ୍ୟୁମେଣ୍ଟ ପ୍ରିଣ୍ଟ ଫ୍ରିଣ୍ଟ କରି କାଢ଼ିଲି। ପୁଣି ସେଠୁ ଗଲି, ସେଠି ଚା ଫା ପିଇଲି ଟିକେ, ଖାଇନଥିଲି 7ଟା 7:30 ପର୍ଯ୍ୟନ୍ତ ମୁଁ ଖାଇନଥିଲି। ଅଙ୍କିତକୁ ନେଇକି ଆସି କଫି ଆଉ ଟିକେ ବିସ୍କୁଟ ଫିସ୍କୁଟ ଖାଇଲି ହେଲା। ତ ସେମିତି ଖାଇକି ଘରେ ଆସି 9:30 10ଟା ସୁଦ୍ଧା ଶୋଇପଡ଼ିଥିଲି। 4ଟାରେ ଉଠିକି ଆସିଲି ନା ବସ୍ରେ, 4:30, 4:30 ଉଠିଲି। 4:30 ଉଠିକି ସାଙ୍ଗେ ସାଙ୍ଗେ ଗାଧେଇ ପାଧେଇ, ଗାଧେଇ ନଥିଲି, 4:30ରେ ଉଠିକି ସାଙ୍ଗେ ସାଙ୍ଗେ ରେଡ଼ି ହେଇକି ପଳେଇ ଆଇଲି। ବ୍ରସ୍ ଫ୍ରସ୍ କରିକି ସାଙ୍ଗେ ସାଙ୍ଗେ ପଳେଇ ଆଇଲି। ପଳେଇ ଆସିକି ଦେଇ ପାଖରେ ଏଠି 8ଟା 10-15 ପହଞ୍ଚିକି ସାଙ୍ଗେ ସାଙ୍ଗେ ସାଡ଼ୁ ସାଡ଼ୁ ଯାଇଥିଲି। ଆଡ଼େ ତ ଦେଖିଥିବେ ଆପଣ, ତ କ୍ଲିୟର୍ କରିଦେଲି ଟୋଟାଲ୍। ଏ ହେଲା କଥା। ବର୍ଷା ଏଇଠି ପବନ ଭଲ ଦେଉଛି, ଏଇଠି ବସିବା। ଭିତରେ ବହୁତ ଗରମ ହେଉଛି, ଏସି ବି ଅନ୍ ବି ନାହିଁ, ତ ବହୁତ ଗରମ, ଭେଣ୍ଟିଲେସନ୍ ନାହିଁ, ପୁରା ସବୁ ସିଲ୍ ଅଛି। 5ଟା ଯାଇକି ଚାଲି ଚାଲି କୁଆଡ଼େ ପୁରା ଅନ୍ଧାର। ହଁ, ତ ଆମେ ପଳେଇଲୁ ମାର୍କେଟ ବିଲ୍ଡିଂ ଏବେ। ଦେଇ ସେଠି ପଚାର, ଏଇ ବାଟେ ଗଲେ ପଡ଼ିବ ବା ଗୋଟେ କୋଉ ବାଟେ, କୋଉଠି?
କେଉଁଠି
ଏମ୍ ବଜାରକୁ ଯିବାକି ଦେଖିବା ଡ୍ରେସ୍ କର।
ଥିବ?
ଦେଖିବା ଚାଲ। ଥିବ ଥିବ, ନହେଲେ ଆଗରୁ ସେଠି ପଡ଼ିଥିବ, ଥିବ ସେପଟେ ପଡ଼ିଥିବ, ଦେଖିବା।
ଆବେ, ଭଲ ପ୍ରାଇସ୍ରେ ଭଲ ଜିନିଷ ମିଳିବା ଦରକାର। ଆମେ ଧନୀ, ମିନିମମ୍ 2000 ଟଙ୍କିଆ ଜିନିଷ କିଣିବୁ।
ଆଉ ହଁ।
ଆଉ କ'ଣ 500 600 ଦେଖାଉଛନ୍ତି, ସେଗୁଡ଼ା ଜିନିଷ କପଡ଼ା ହାଁ। ସେଇ 500 600 ଯଦି ଭଲ କପଡ଼ା ଦେଖିବି, ନେଇଯିବୁ।
ବିଶାଲ ବନ୍ଦ ଅଛି। City style.
City style ଏଇଠି ଅଛି। ସିଟି ଷ୍ଟାଇଲ୍ ଦେଖିବା, ଏଠି ନଥିବ ବାଗ ମ।
ଚାଲ, କେନ୍ଦ୍ରାପଡ଼ାରେ ତ ଉଠି ଯାଇଛି।
ଦେଖିଦେବା।
ଦେଖିଦେବା ଟିକେ।
ସିଟି ବନାନପୁର, ଫାଷ୍ଟରୁ ବନାନପୁର।
ଆଉ ଆଗେ ଚଷମା ଫସମା ଅଛି।
3ଟା ପରେ ଆମର ନା 2ଟା ପରେ।
ଏଇଟା ବିଗ୍ ମାର୍ଟ ଅଛି, ଆ ଭିତରୁ ଯିବା କି?
ଏ ବିଗ୍ ମାର୍ଟ ବେକାର। ସେଠିକି ଗଲୁନି ଆଉ। ଦେ ତାର ବାଛୁଛି। ତୋତେ ମୁଁ ଜାଣିଛି ତୋତେ ପସନ୍ଦ ହବନି କିଛି।
ମୁଁ
ଆଉ ଦେଖୁଛୁ କାହିଁ? Time waste.
ଦେଖି ରହିବି। ଦୋକାନ ଆଗରେ ଅଛି।
ତ ଆମେ ପଳେଇ ଆଇଲୁ ଦୁଇ ଜଣ। ତୋତେ ଦେଖିଲା ବେଳକୁ ମାନେ କ'ଣ କହନି, ମୁଁ ଏତେ ବଡ଼ ହେଲା ବେଳକୁ ତୁ ଏଡ଼ିକିଟେ।
Thank you.
ଅନା ଟିକେ ଅନଉନୁ, ମୁଁ ଏତେ ବଡ଼ ହେଲା ବେଳକୁ ତୁ ଏଡ଼ିକିଟେ।
କୁନି ଲେଖିକା।
ଚଷମା ବି ଆଣିଛୁ, ଡ୍ରେସ୍ ବି ଆଣିଲୁ, ସବୁ ନେଇଗଲୁ।
ରୁମ୍କୁ ଗଲେ ଆପଣମାନଙ୍କୁ ଦେଖାଉଛି।
ବୁଲି ବୁଲି ଦେଖାଉଛୁ, ମୁଁ ଦେଖାଉନି କିଛି ବୁଲି ବୁଲି।
ରୁମ୍ରେ ଗଲେ ଆପଣମାନଙ୍କୁ ମୁଁ ଡ୍ରେସ୍ ଆଉ ଚଷମା ଦେଖେଇବି।
ପଳେଇ ଆସିଲୁ, ଘର ପାଖାପାଖି ହେଇଗଲୁଣି। ମେନ୍ ହେଲା ମୋ ପେଟ ଏଇ ଗୋଟେ ସାଇଡ଼୍ଟା ପୁରା କାଟୁଛି। ଦେଇକୁ କହିଲି, ସେ ଷ୍ଟିଙ୍ଗ ଯାଇଛି ଆଣିବାକୁ, ଦୁଇଟା ପିଇଦେବା। ତାର କ'ଣ ଜେଲି ଫେଲି ଆଣୁଛି, ତାର ପିଇବ। ଯିବା ତାପରେ ଘରକୁ ଆଉ। ତ ଆମେ ପଳେଇ ଆଇଲୁ। ଦେଇ ତାର ହବି ବି ଡ୍ରେସ୍ ଧଇଲା।
हमारे इलाके में कबूतर भी एक ही पंख से उड़ता है और दूसरे से अपनी इज्जत बचाता है, तो तुम समझ ही गए।
ଫିଲ୍ମ ଚାଲିଛି। ଆମ ଚଷମା ଦୁଇଟା ଏଇଟା କୁଆଡ଼େ ଗଲା?
ଏଇଟା ବି ସେଇଟା ଫ୍ରଣ୍ଟ କ୍ୟାମେରା।
ତ ଆମ ଡ୍ରେସ୍ ପଳେଇଲା। ଏଇଟା ଗୋଟେ ସାର୍ଟ, ଏଇଟା ଗୋଟେ ପ୍ୟାଣ୍ଟ, ଏ ଦୁଇଟା ନେଇଛୁ। ଆଉ ଚଷମା ଦୁଇଟା ହେଲା ନା, ଏ ଦୁଇଟା ଚଷମା ନେଇକି ପଳେଇଲୁ। ସେ ତା ମୁହଁ ଦେଖାଉନି ଏ ତ ମୁହଁ।
ମୁଁ ପା ଛିଣ୍ଡା ଡ୍ରେସ୍ ପିନ୍ଧିଛି।
ହଉ ଦିଅ, ବୁଲେଇଦେଲି। ଡ୍ରେସ୍ ଏଇଆ ହେଇଛି, ଆଉ କିଛି ନାହିଁ। ମୋ ପକେଟରୁ ଆଜି ପଇସା କିନ୍ତୁ ଖତମ ହେଇଗଲା।
କହୁନୁ ମୋ ଦେହ ମୋତେ ଡ୍ରେସ୍ ପିନ୍ଧିଛି।
ଦେଇ ମୋତେ ସାର୍ଟ ଦେଇଛି। ପଛପଟ ଅନ୍ ହେଇକି ଅଛି, ଦେଖୁଛୁ। ମୁଁ ଟିକେ ଦେଖିବା। ଓ ତ ବାକି ଆଉ କିଛି ନାହିଁ। ଆଜି ପାଇଁ ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ତ ଆଶା କରୁଛି ଆପଣମାନଙ୍କୁ ଏ ବ୍ଲଗ୍ଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ସବୁ କରିଦିଅନ୍ତୁ। ତ ଏ ଛୋଟ ୟୁଟ୍ୟୁବରକୁ ଟିକେ ସାହାଯ୍ୟ କରିଦିଅନ୍ତୁ। ତ ଏ ହେଲା କଥା, ରହୁଛି। ଜୟ ଜଗନ୍ନାଥ, ବାଏ ବାଏ। ଦେଖା ହେବ ଆପଣମାନଙ୍କ ସହିତ ନେକ୍ସଟ ବ୍ଲଗ୍ରେ।